ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଓଡ଼ିଶା ଜୀବିକା ମିଶନ ତରଫରୁ ଗୋଟିଏ ସ୍ୱୟଂସହାୟକ ଗୋଷ୍ଠୀ ଆର୍ଏଫ୍ ପାଇବାକୁ ହେଲେ ଯେଉଁ ଫର୍ମାଟ୍ ଡେଭଲପ୍ କରାଯାଇଛି, ତାର ଆପ୍ଲିକେସନ୍ ଫର୍ମକୁ ଆପଣମାନେ କିପରି ଫିଲ୍ଅପ୍ କରିବେ, ତାହା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଗୋଟେ ସ୍ୱୟଂସହାୟକ ଗୋଷ୍ଠୀ ଆର୍ଏଫ୍ ଫଣ୍ଡ ପାଇବାକୁ ହେଲେ ଓଡ଼ିଶା ଜୀବିକା ମିଶନ ତରଫରୁ ଯେଉଁ ଫର୍ମାଟ୍ ଡେଭଲପ୍ କରାଯାଇଛି, ତାହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତ ଗୋଟିଏ ରହୁଛି ଆପ୍ଲିକେସନ୍ ଫର୍ମ, ଆସେସମେଣ୍ଟ, ତା ସହିତ ଆର୍ଏଫ୍ ପ୍ଲାନ୍ ଆକ୍ଟିଭିଟି। ତ ଆସେସମେଣ୍ଟ ଫର୍ମକୁ, ଆର୍ଏଫ୍ ପ୍ଲାନ୍ ଆକ୍ଟିଭିଟିକୁ କିପରି ଫିଲ୍ଅପ୍ କରିବେ, ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିସାରିଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଆପ୍ଲିକେସନ୍ ଫର୍ମକୁ କିପରି ଫିଲ୍ଅପ୍ କରିବେ। ତାହେଲେ ଚାଲନ୍ତୁ ଜାଣିବା ଏହି ଫର୍ମକୁ କିପରି ସହଜରେ ଫିଲ୍ଅପ୍ କରିହେବ।
ଦେଖନ୍ତୁ, ଲେଖା ଅଛି "Form A, application cum recommendation from the revolving fund"। ଏହାପରେ ଲେଖା ଅଛି "Application to be submitted by SHG to OLM through proper channel"। ଅର୍ଥାତ୍ ସ୍ୱୟଂସହାୟକ ଗୋଷ୍ଠୀ ଆର୍ଏଫ୍ ଫଣ୍ଡ ପାଇବାକୁ ହେଲେ ପ୍ରପର ଚ୍ୟାନେଲ୍ ମାଧ୍ୟମରେ ହିଁ ଏଇ ଆର୍ଏଫ୍ ଫର୍ମକୁ ଡିପୋଜିଟ୍ କରିବାକୁ ପଡ଼ିବ। ଅର୍ଥାତ୍ ଆଞ୍ଚଳିକ ମଞ୍ଚ ମାଧ୍ୟମରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଦେଇ ବିଏମ୍ଏମ୍ରେ ହିଁ ପ୍ରଥମେ ଦାଖଲ କରିବାକୁ ପଡ଼ିବ। ଏହାପରେ ଲେଖା ଅଛି ଦେଖନ୍ତୁ, ନେମ୍ ଅଫ୍ the SHG। ଏଠି ସ୍ୱୟଂସହାୟକ ଗୋଷ୍ଠୀର ନାମ ଲେଖିବେ। ବ୍ୟାଙ୍କ ପାସବୁକ୍ ଅନୁସାରେ ହିଁ ଏଠି ସ୍ୱୟଂସହାୟକ ଗୋଷ୍ଠୀର ନାମ ଲେଖା ହେବ। ତାପରେ ସ୍ୱୟଂସହାୟକ ଗୋଷ୍ଠୀର ପୁରା ଆଡ୍ରେସ୍ ଦେବାକୁ ପଡ଼ିବ। ଭିଲେଜ, ଜିପି, ବ୍ଲକ, ଡିଷ୍ଟ୍ରିକ୍ଟ, ଏହାକୁ ମଧ୍ୟ ଠିକ୍ ଭାବରେ ଲେଖିବାକୁ ପଡ଼ିବ। ଏହାପରେ ଅଛି ଡେଟ୍ ଅଫ୍ ଫର୍ମେସନ୍। ସେଇ ସ୍ୱୟଂସହାୟକ ଗୋଷ୍ଠୀ କେବେ ଫର୍ମେସନ୍ ହୋଇଛି, ତ ତାହାକୁ ମଧ୍ୟ ଲେଖିବାକୁ ପଡ଼ିବ। ତ ଯାହା ତାଙ୍କର ଫାଷ୍ଟ ରିଜଲ୍ୟୁସନ୍ରୁ ଜଣାପଡ଼ିବ। ଯଦି ଫାଷ୍ଟ ରିଜଲ୍ୟୁସନ୍ ନାହିଁ, ତାହେଲେ ତାଙ୍କର ବ୍ୟାଙ୍କ ପାସବୁକ୍ ଦେଖିକି ହିଁ ଡେଟ୍ ଅଫ୍ ଫର୍ମେସନ୍ ଜଣାପଡ଼ିବ। ଏହାପରେ ଅଛି name and address of the CLF। ସେହି ସ୍ୱୟଂସହାୟକ ଗୋଷ୍ଠୀ କେଉଁ ଆଞ୍ଚଳିକ ମଞ୍ଚରେ ସାମିଲ ଅଛି, ତ ସେହି ଆଞ୍ଚଳିକ ମଞ୍ଚର ନାମ ଲେଖିବାକୁ ପଡ଼ିବ। ତା ସହିତ ସେହି ସ୍ୱୟଂସହାୟକ ଗୋଷ୍ଠୀ କେଉଁ ଜିପିଏଲ୍ଏଫ୍ରେ ସାମିଲ ଅଛି, ଆଡ୍ରେସ୍ ଅଫ୍ the GPLF, ତ ସେହି ଜିପିଏଲ୍ଏଫ୍ର ନାମ ମଧ୍ୟ ଏଠାରେ ଲେଖିବାକୁ ପଡ଼ିବ। ଏହାପରେ ଅଛି SHG saving account number। ତ ଏଠି ସ୍ୱୟଂସହାୟକ ଗୋଷ୍ଠୀର ବ୍ୟାଙ୍କର ଆକାଉଣ୍ଟ ନମ୍ବର ଲେଖିବାକୁ ପଡ଼ିବ। ବ୍ୟାଙ୍କ ଆଣ୍ଡ ବ୍ରାଞ୍ଚ ନେମ୍, ତ ଏଠାରେ ବ୍ୟାଙ୍କ ଆଉ ବ୍ରାଞ୍ଚର ନେମ୍ ମଧ୍ୟ ଲେଖିବାକୁ ପଡ଼ିବ। ଏହାପରେ ଅଛି ବ୍ରାଞ୍ଚ କୋଡ୍ ନମ୍ବର, ବ୍ରାଞ୍ଚର ଆଇଏଫ୍ଏସ୍ସି ନମ୍ବର, ଯାହା ବ୍ୟାଙ୍କର ପାସବୁକ୍ର ଫ୍ରଣ୍ଟ ପେଜ୍ ଦେଖିକି ହିଁ ପୁରା ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଅଛି ଟୋଟାଲ ମେମ୍ବର। ସେଇ ସ୍ୱୟଂସହାୟକ ଗୋଷ୍ଠୀରେ ମୋଟ କେତେ ଜଣ ସଦସ୍ୟ ସାମିଲ ଅଛନ୍ତି ଲେଖିବାକୁ ପଡ଼ିବ। Total number of targeted member, ତ ସେଥିରୁ ଆମର ଯେଉଁ ଅଛି ପୁଅର ଇପିଭିଜି, ପୁଅରେଷ୍ଟ ଅଫ୍ ପୁଅର କେତେ ଜଣ, ତ ତାହାକୁ ଏଠାରେ ଲେଖିବାକୁ ପଡ଼ିବ। ଏହା ସହିତ ଟାର୍ଗେଟ ମେମ୍ବର ମଧ୍ୟ ରହିବେ। ଯିଏ ୱିଡୋ ଅଛନ୍ତି, ସେ ମଧ୍ୟ ଟାର୍ଗେଟ ମେମ୍ବର ରହିବେ। ତା ସହିତ ଏସ୍ସି, ଏସ୍ଟି, ଟ୍ରାନ୍ସଜେଣ୍ଡର ଯଦି ସେଇ ସ୍ୱୟଂସହାୟକ ଗୋଷ୍ଠୀରେ କିଏ ବି ଅଛନ୍ତି, ତାହେଲେ ସେମାନେ ମଧ୍ୟ ଟାର୍ଗେଟେଡ୍ ମେମ୍ବର ଭାବରେ ଏଠି ଲେଖାଯିବ। ଏହାପରେ ଦେଖନ୍ତୁ, ଏଠାରେ ଡେଟ୍ ଲେଖା ଅଛି। ତ ଏଠାରେ ଡେଟ୍ ଆପଣଙ୍କ ରିଜଲ୍ୟୁସନ୍ ଡେଟ୍ ଯେଉଁ ତାରିଖରେ ହୋଇଥିବ, ତ ଆପଣଙ୍କର ରିଜଲ୍ୟୁସନ୍ ଡେଟ୍କୁ ଦେଖି ହିଁ ଏଠାରେ ଡେଟ୍ ପଢ଼ିବାକୁ ପଡ଼ିବ। ତାପରେ ଅଛି "To the Mission Coordinator cum PD DRDA dash DMMU"। ତ ଏଠି ଆପଣମାନଙ୍କର ସେଇ ସ୍ୱୟଂସହାୟକ ଗୋଷ୍ଠୀ ଯେଉଁ ଜିଲ୍ଲାରେ ଅବସ୍ଥିତ, ଏଠି ସେହି ଜିଲ୍ଲାର ନାମ ଲେଖିବାକୁ ପଡ଼ିବ। ସବଜେକ୍ଟ ଅଛି "Application for revolving fund through dash BMMU"। ତ ଏଠାରେ ଆପଣମାନଙ୍କର ବ୍ଲକର ନାମ ଲେଖିବାକୁ ପଡ଼ିବ। ଏହାପରେ ଦେଖନ୍ତୁ, ଅଛି ଆପଣମାନଙ୍କର ସେ ଆପ୍ଲିକେସନ୍ ପୁରା ଫିଲ୍ଅପ୍ ହେଇକି ଅଛି। ଆପଣ କେବଳ ଯେଉଁଠି ବ୍ଲାଙ୍କ ଅଛି, ସେଇ ସ୍ଥାନରେ ଲେଖିବାକୁ ପଡ଼ିବ। ତ "Dear sir, madam, we the duly authorized representatives of the above SHG hereby apply for revolving fund of rupees dash"। ତ ସେଇ ସ୍ୱୟଂସହାୟକ ଗୋଷ୍ଠୀ କେତେ ଟଙ୍କା ଆର୍ଏଫ୍ ଫଣ୍ଡ ପାଇବାକୁ ଯୋଗ୍ୟ, ତ ତାହାର ପରିମାଣକୁ ଲେଖିବାକୁ ପଡ଼ିବ। ତା ସହିତ ତାହାକୁ ମଧ୍ୟ ଅକ୍ଷରରେ ଲେଖିବାକୁ ପଡ଼ିବ। ଏଇଥିପାଇଁ ଲେଖିବାକୁ ପଡ଼ିବ, ଆପଣମାନଙ୍କର ଯେହେତୁ ଗୋଟେ ସ୍ୱୟଂସହାୟକ ଗୋଷ୍ଠୀ ବର୍ତ୍ତମାନ 30,000 ଟଙ୍କା ପାଇବା ପାଇଁ ଯୋଗ୍ୟ, ଯଦି ପୂର୍ବରୁ ସେ କିଛି ଟଙ୍କା ପାଇଛି, ତାହେଲେ ସେ ଟଙ୍କାକୁ 30,000 ଟଙ୍କାରୁ ମାଇନସ୍ କରାଯିବ ଆଉ ଯାହା ବାକି ଟଙ୍କା ରହିଲା, ସେତିକି ହିଁ ଆପ୍ଲାଏ କରାଯିବ। ଯଦି ଟୋଟାଲି ପାଇନାହିଁ, ତାହେଲେ ଏଠି 30,000 ଟଙ୍କା ଲେଖା ହେବ ଆଉ ତାହାକୁ ଅକ୍ଷରରେ ଲେଖାଯିବ। ତାପରେ ସେ ସ୍ୱୟଂସହାୟକ ଗୋଷ୍ଠୀ ଗୋଟେ ଡିକ୍ଲାରେସନ୍ ମଧ୍ୟ ଦେବାକୁ ପଡ଼ିବ, ଯେମିତିକି "We hereby declare that we have received rupees dash"। ତ ଏଠି ଟୋଟାଲ କେତେ ଟଙ୍କା ଆର୍ଏଫ୍ ପିପିଆଇଏଫ୍ ଫର୍ମ ପାଇଁ ଗଭର୍ଣ୍ଣମେଣ୍ଟ ଏଜେନ୍ସିରୁ ପାଇଛି, ତ ତାର ପରିମାଣ ଏଠାରେ ଲେଖିବାକୁ ପଡ଼ିବ। ଯଦି ପାଇନଥିବ ଟୋଟାଲି, ତାହେଲେ ଏଠାରେ ଜିରୋ ଲେଖାଯିବ। ତ ଦେଖନ୍ତୁ, ଆପଣମାନଙ୍କର 5 ନମ୍ବର ପଏଣ୍ଟ ଯେଉଁ ଅଛି, ତ 5 ନମ୍ବର ପଏଣ୍ଟରେ ମଧ୍ୟ ଆପଣମାନଙ୍କର ବ୍ଲାଙ୍କ ରହିଛି। ତ ଏଠାରେ ଆପଣମାନଙ୍କର ମିଟିଂ ନମ୍ବର ଲେଖିବାକୁ ପଡ଼ିବ ଆଉ ତାହାର ଡେଟ୍ ଏଠାରେ ଦେବାକୁ ପଡ଼ିବ। ଯେଉଁ ମିଟିଂରେ ଆପଣମାନେ ଆର୍ଏଫ୍ ଫଣ୍ଡ ପାଇଁ ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିବେ, ପ୍ଲାନ୍ ସିଟ୍ ପ୍ରସ୍ତୁତ କରିଥିବେ, ତ ସେହି ରିଜଲ୍ୟୁସନ୍ ଲେଖିବାକୁ, ରିଜଲ୍ୟୁସନ୍ ନମ୍ବର ଲେଖିବାକୁ ପଡ଼ିବ, ତା ସହିତ ତାର ଡେଟ୍ ଦେବାକୁ ପଡ଼ିବ। ଏହାପରେ ଏଠାରେ ଅଛି ୟୋର୍ସ ଫେଥଫୁଲି। ତ ସେଇ ସ୍ୱୟଂସହାୟକ ଗୋଷ୍ଠୀର ଯିଏ ସେକ୍ରେଟାରୀ ହୋଇଥିବେ, ସେ 1 ନମ୍ବରରେ ସାଇନ୍ କରିବେ। ଯିଏ ପ୍ରେସିଡେଣ୍ଟ ହୋଇଥିବେ, ସେ 2 ନମ୍ବରରେ ସାଇନ୍ କରିବେ। ତାଙ୍କର ସିଲ୍ ଆଉ ସିଗ୍ନେଚର ଫୁଲ୍ ଏଠାରେ ରହିବ। ଏହା ସହିତ ଦେଖନ୍ତୁ, ଏଠାରେ ଲେଖା ଅଛି "Attach a photocopy of SHG bank ଆକାଉଣ୍ଟର ପାସବୁକ୍ର", ଯେଉଁ ଆପଣମାନଙ୍କର ସେଭିଂ ବ୍ୟାଙ୍କ ଆକାଉଣ୍ଟ ସେ ସ୍ୱୟଂସହାୟକ ଗୋଷ୍ଠୀରେ ଥିବ, ତ ତାର ଏକ ଫଟୋକପି ବା ଯାହାକୁ ଆମେ ଜେରକ୍ସ କହୁଛନ୍ତି, ତ ତାହାକୁ ଏଠାରେ ଆଟାଚ୍ କରିବାକୁ ପଡ଼ିବ। ଏହା ସହିତ ଆପଣମାନେ ରିଜଲ୍ୟୁସନ୍ ମଧ୍ୟ ଆଟାଚ୍ କରିବେ। ତା ସହିତ ଆପଣମାନଙ୍କ ଆସେସମେଣ୍ଟ ଫର୍ମ ଆଉ ଆର୍ଏଫ୍ର ପ୍ଲାନିଂ ସିଟ୍, ତାହାକୁ ମଧ୍ୟ ଆଟାଚ୍ କରିବାକୁ ପଡ଼ିବ।
ଯାହା ଅଲରେଡ଼ି ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି। ଆସେସମେଣ୍ଟ ଫର୍ମ ଆର୍ଏଫ୍ ପ୍ଲାନିଂ ସିଟ୍କୁ ଆପଣମାନେ କିପରି ଫିଲ୍ଅପ୍ କରିବେ, ଯଦି କେହି ଦେଖିନାହାନ୍ତି, ନିଶ୍ଚିତ ଭାବେ ଥରେ ତାହାକୁ ଦେଖିନିଅନ୍ତୁ। ତ ଏହି ତିନିଟିକୁ ମିଶାଇଲେ ହିଁ ଆପଣମାନଙ୍କର ଆର୍ଏଫ୍ ଫର୍ମ ହୋଇଗଲା। ତ ଆର୍ଏଫ୍ ଫର୍ମ ଫିଲ୍ଅପ୍ କରିବା ସହିତ ରିଜଲ୍ୟୁସନକୁ ଦେଇ ସ୍ୱୟଂସହାୟକ ଗୋଷ୍ଠୀର ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜରେ ଆଞ୍ଚଳିକ ମଞ୍ଚ ମାଧ୍ୟମରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଦେଇ ବିଏମ୍ଏମ୍ରେ ଦାଖଲ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନେ ଭବିଷ୍ୟତରେ ଆର୍ଏଫ୍ ଫଣ୍ଡ ପାଇପାରିବେ।
ତ ଏହା ଥିଲା ଆର୍ଏଫ୍ର ଆପ୍ଲିକେସନ୍ ଫର୍ମକୁ କିପରି ଫିଲ୍ଅପ୍ କରାଯିବ। ତ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ୍ ଡିଏସ୍ ଆମ୍ବିସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ।